Friends, good morning. Welcome back to my channel. ମୋ ପୁଅକୁ ମିଳିଯାଇଛି ଗୋଟେ ବଢ଼ିଆ ଖେଳ, ସିଏ ଏଠି ବସି ଖେଳୁଛି। ଦେଖନ୍ତୁ, ବେଡ଼ର ଅବସ୍ଥା ଆଜି କ'ଣ ହେଇଛି ଆମର, ପୁରା କଚରା ବନେଇ ଦେଇଛି। ତାପରେ ଖାଇଲା ଟାଇମ୍ରେ ଲଞ୍ଚକୁ ପୁଣି ଏଗୁଡ଼ା ସବୁ ସଜଡ଼ା ହେବ, ହଁ ନା ନାଇଁ? ଆଉ ଚାଲିଥିଲା। ଆଜି ସକାଳୁ ସକାଳୁ ଟିକେ ବଢ଼ିଆ ପାଗ ଦେଇଛି। ଆଉ କପଡ଼ା ସବୁ ଆଜି ଶୁଖିଛି, ଉପରେ ଉପରେ ଶୁଖିଛି। ମୁଁ ଏବେ ରୋଷେଇ ସାରିକି ଜଷ୍ଟ ଆସିଲି, ବସିଛି। ଆଉ ତ ଚାଲନ୍ତୁ, ଶ୍ରାବଣ ମାସ ତ ଆଉ କିଛି ଦିନରେ ଷ୍ଟାର୍ଟ ହେଇଯିବ। କେଉଁମାନେ ଶ୍ରାବଣ ମାସ କରନ୍ତି ନିଶ୍ଚିତ କମେଣ୍ଟ କରିବେ। ଆମର ତ ବର୍ଷ ସାରା ସୋମବାର। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସବୁଦିନ ଘର ତିଆରି ଜଳଖିଆ ଖାଇ ଖାଇକି ପାଟି ପୁରା ଖରାପ ହେଇଯାଇଥିଲା। ତ ଆଜି ଖାଇବାରେ ବନା ହେଇଥିଲା, ଆସିଥିଲା ସରି, ସମୋସା ଆଉ ଗୁଲୁଗୁଲା ଆଉ ତରକାରୀ। ଖାଇସାରିଲା ପରେ ଏଠି ମୁଁ ମୋ କାମରେ ଲାଗିଯାଇଥିଲି, କାରଣ ଆଜି ମୋ ପୁଅର ହେୟାର୍ କଟ୍ କରିବାର ଥିଲା। ସବୁଥର ପରି ଏଥର ବି ମୁଁ ନିଜେ ହେୟାର୍ କଟ୍ କରିଥିଲି, କାରଣ ସବୁଥର ମୁଁ ହିଁ ତା'ର ହେୟାର୍ କଟ୍ କରେ। ଫାଷ୍ଟ ଥରକ ଯେଉଁ ଜନ୍ମର ପରେ ଯେଉଁ ବର୍ଷରେ ଚୁଟି ଯେଉଁ ପଡ଼େ, ଯେଉଁମାନେ ତ ଠାକୁରଙ୍କ ପାଖରେ ଯାଚିଥାନ୍ତି ପଡ଼େ, ନହେଲେ ବାରିକଙ୍କ ପାଖରେ କଟାଯାଏ। ତ ସେଇ ଟ୍ରାଡ଼ିସନ୍ଟା ଆମର ବି ଫଲୋ ହେଇଥିଲା। ତ ଆମର ବି ସେଇଠି ଚୁଟିଟା ମାନେ ପଡ଼ି ମାନେ କଟା ହେଇଥିଲା। ତାପରେ ମୁଁ ମୋର ନିଜେ ନିଜେ ଘରେ ହିଁ ତା'ର ହେୟାର୍ କଟ୍ କରିଦିଏ। ଆଉ ସେ ଏତେ ସୁନ୍ଦର ଭାବେ ଦେଖାଏ ଯେ କିଛି ବି ହଇରାଣ କରେ ନା। କିନ୍ତୁ ଲାଷ୍ଟକୁ ଆଜି ଟିକେ କାନ୍ଦିଥିଲା, କାହିଁକିନା ତାକୁ ଟିକେ ମାନେ ସିଜରଟା ଏମିତି କାଟିଲା ବେଳକୁ ତାକୁ ଟିକେ ମାନେ ଅବାଗିଆ ଲାଗିଲା, ଭାବିଲା ଯେ କେଉଁଠି କ'ଣ କଟିଗଲା ବୋଧେ। ତ ଯାହା ବି ହଉ, ଭଲ ଭାବରେ ଦେଖେଇ ଦେଇଥିଲା। ଆଉ ମୁଁ ଫାଷ୍ଟ ସିଜରରେ କାଟି ଦେଇକି ହିଁ ଲାଷ୍ଟକୁ ଟ୍ରିମରରେ ସାଇଜ୍ କରିଦିଏ ତାକୁ। ଆଉ ଯାହା ହଉ, ହେୟାର୍ କଟ୍ଟା କେମିତି ହେଇଛି ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ତ ସବୁବେଳେ ତ ହଜବେଣ୍ଡ ଆଭେଲେବୁଲ୍ ନଥାନ୍ତି ନେଇକି ଯିବା ପାଇଁକି ସାଲୁନ୍, ତ ମୋ ଦ୍ୱାରା ହିଁ ଏ କାମ ହେଇଯାଏ। ତ ତାପରେ ପଳେଇ ଆସିଥିଲି କିଚେନ୍। ଆଜି ଟାଇମ୍ ବହୁତ ଡେରି ହେଇଯାଇଥିଲା ରୋଷେଇ କରିବା ପାଇଁ, ଯେହେତୁ ପୁଅର ହେୟାର୍ କଟ୍ ଥିଲା। ତ ସେଥିପାଇଁ କି ମୁଁ ଏଠି ଖାଇବା ଜଲ୍ଦି ଜଲ୍ଦିରେ ବନେଇଥିଲି। ଆଉ ବନେଇବାରେ ଏଠି ବ୍ରିଞ୍ଜାଲ ବାଇଗଣଟାକୁ ପୋଡ଼ି ଦେଇଥିଲି। ଆଉ ତା ସହିତ ଘରେ କିଛି ଆଭେଲେବୁଲ୍ ଥିଲା ସଜନା ଛୁଇଁ, ତ ସଜନା ଛୁଇଁ କାଟିଥିଲି। ଆଉ ଏଠି ଜାର୍ ବାହାର କରିଛି, ତରକାରୀଟା ବସେଇବି। ତ ଆଜି ସୋରିଷ ମସଲା ଦିଏ ସଜନା ଛୁଇଁ ତରକାରୀ ହିଁ ହେବ। ତ ଏଇ ତରକାରୀଟା କରିବି। ଆଉ କ'ଣ ବନାଉଛି ଦେଖିବା। ଯାହା ଯେତିକି ଟାଇମ୍ ଭିତରେ ଜଲ୍ଦି ଜଲ୍ଦିରେ ହେବ, ସେତିକି ହିଁ ଆଜି ରୋଷେଇ ହେବ। ତ ଯାହା ବି ହେଉ, ତ ଏମିତି ଥିଲା ଆଜିର ରୋଷେଇ। ତ ରୋଷେଇ ସରିଲେ ଆଗ ପୁଅ ହିଁ ଖାଇବ, ତାପରେ ଯାଇକି ଆମ କଥା ଚିନ୍ତା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇଛି। ତ ଏଠି ଭାତ, ବାଇଗଣ ଟମାଟୋ ପୋଡ଼ାର ଗୋଟେ ଚକଟା, ସଜନା ଛୁଇଁ ତରକାରୀ। ଆଜି ମୋ ତରକାରୀ ଟିକେ ପାଣି ଅଧିକ ହେଇଥିଲା, କଦଳୀ ଆଳୁ ଭଜା। ଆଉ ଆଜି ଏତିକି ଥିଲା ଆଜିର ଲଞ୍ଚ।